ଆଜି ପୁଣି ସୁଦର୍ଶନ ସ୍ୱାଇଁଙ୍କ ସାହାଯ୍ୟର ହାତ ବଢ଼ାଇଲେ ବେଗୁନିଆ ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସତ୍ୟ ନାରାୟଣ ପ୍ରଧାନ।
ସତ୍ୟନାରାୟଣ ପ୍ରଧାନ, ସରପଞ୍ଚ, ବେଗୁନିଆ ଗ୍ରାମପଞ୍ଚାୟତ।
ଆଜି ଆସିଥିଲେ ଭୀମପୁର ଗ୍ରାମ, କ'ଣ ଥିଲା ଉଦ୍ଦେଶ୍ୟ?
ଏଇଟା 4 ଦିନ ତଳୁ ଲାଗିଲାଣି, ଆଜି ଆସିଛି। ତା ଆଗରୁ ବି ବ୍ୟବସ୍ଥା ସବୁ କରାହେଇଛି। ଆଜି ଦିନ 2ଟାରେ ସୁଦର୍ଶନ ସ୍ୱାଇଁ ଯିବେ ଆଜି ଶ୍ରୀରାମ ହସ୍ପିଟାଲ ଚୌଦ୍ୱାର, ସେ ବ୍ୟବସ୍ଥା ହେଇଛି। ଆମର ଜଣେ ବନ୍ଧୁ କୃଷ୍ଣଚନ୍ଦ୍ର ଶତପଥୀ, ମ୍ୟାନ୍ ଅଫ୍ ବାଲେଶ୍ୱର, ଏହାର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ବିଶ୍ୱାସ ଭରସାରେ ମୁଁ ଛାଡ଼ୁଛି। ଆଉ BSKY card use କରାହେବ। ବାକି ତା'ର ଅପରେସନ୍ ପାଇଁ ଯାହା ଖର୍ଚ୍ଚ କରାହେବ ଲାଗିବ, ସେ ଲୋକ ଭରିବେ ସବୁ। ବାକି ମୁଁ ବିଡ଼ିଓ ସାର୍ଙ୍କ ସାଙ୍ଗେ କଥା ହେଇଥିଲି, ଏଡିଏମ୍ ସାର୍ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଚେଷ୍ଟା ଚଲେଇଛୁ କିଟ୍ରେ ତାଙ୍କୁ ପିଲା ଦୁଇଟିକୁ ରଖିବା ପାଇଁକି। ବଡ଼ ପିଲା ତ ନିଶ୍ଚିତ ହେଇଯିବ, ସାନ ପିଲା ତ ନହେବ, ଆମେ କୌଣସି ବୋର୍ଡ଼ିଂ ସ୍କୁଲରେ ରଖିବୁ। ଆଉ ସେ ବନ୍ଧୁ ଆମର ବି କହିଛନ୍ତି, ବୋର୍ଡ଼ିଂ ସ୍କୁଲରେ ଯାହା ବି ଖର୍ଚ୍ଚ ବାର୍ଚ୍ଚ କରାହେବ ସେ କରିବ। 4 ଦିନ ତକ କାମ ସରିଛି। ଆଜି ସେ ଦିନ 2ଟାରେ ସବୁ ଗାଡ଼ି ମଟର ସବୁ ଠିକ୍ କରାହେଇଛି। ମୁଁ ଏଠୁ ସ୍ୱତନ୍ତ୍ର ପିଲା ଦେଇକି ପଠେଇବି, ଆଟେଣ୍ଡାଣ୍ଟ ପଠେଇବି, ସବୁ ବ୍ୟବସ୍ଥା କରାହେଇଛି। କାଲି ସକାଳୁ ତାର ଟ୍ରିଟମେଣ୍ଟ ଆରମ୍ଭ ହେବ।
ବ୍ଲକ ବିଡ଼ିଓ, ଏଡିଏମ୍ଓ ଓ ସିଡିପିଓ। ସରପଞ୍ଚ ଏବଂ ବିଡ଼ିଓ ମିଳିତ ଭାବେ 50 କେଜି ଚାଉଳ, ରାସନ ସଉଦା ଏବଂ କିଛି ବସ୍ତ୍ର ପ୍ରଦାନ କରିଥିଲେ ଏବଂ ବିଡ଼ିଓ ମହାଶୟ ରାସନ କାର୍ଡ଼କୁ କାଟି ଅନ୍ତ୍ୟୋଦୟ ଏବଂ ଭିନ୍ନକ୍ଷମ ଭତ୍ତା କରାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତତ୍ସହିତ ସ୍ଥାନୀୟ ସରପଞ୍ଚ ସେହି ସୁଦର୍ଶନ ସ୍ୱାଇଁଙ୍କୁ ଏକ ଘରୋଇ ଡାକ୍ତରଖାନା ଭର୍ତ୍ତି କରାଇବା ପାଇଁ ଏବଂ ସମ୍ପୂର୍ଣ୍ଣ ସୁସ୍ଥ କରାଇବା ପର୍ଯ୍ୟନ୍ତ ତାଙ୍କ ଡାକ୍ତର ବନ୍ଧୁ ସବୁ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆଗରୁ ମୁଁ ମୋର ଅନ୍ୟ ଷ୍ଟାଫ୍ ମାନେ ଆସିକି ଦେଖିକି ସବୁ ଯାଇଥିଲେ। ସୁଦର୍ଶନ ସ୍ୱାଇଁ ଅସୁବିଧାରେ ପଡ଼ିଛନ୍ତି, ତେଣୁ ତାଙ୍କ ପାଇଁ ବର୍ତ୍ତମାନ ଆଜି ଆମେ ଜଷ୍ଟ କିଛି ଚାଉଳ, ପରିବା, ତାଙ୍କ ପାଇଁ ଡ୍ରେସ୍, ଛୁଆ ପାଇଁ, ଦୁଇଟା ଛୁଆ ପାଇଁ ଏବଂ ତାଙ୍କ ପାଇଁ, ଏବଂ ତାର ଆମେ ଡକୁମେଣ୍ଟ କରି ନେଇଯାଉଛୁ। ଇଏ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କରିକି ତାର ଗୋଟେ ଭତ୍ତା ବି କରିଦେବୁ। ତା ପୂର୍ବରୁ ଆମେ ରାସନ କାର୍ଡ଼ ଦେଇଦେଇଛୁ, ସେ ଚାଉଳ ବି ରେଗୁଲାରଲି ପାଉଛନ୍ତି। ତାର ଗୋଟେ ଇନ୍ଦିରା ଆବାସ ବି ଆଗରୁ ଦିଆହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବି ଦିଆହେଇଛି। କିନ୍ତୁ ତାର ସ୍ୱାସ୍ଥ୍ୟର ମେଡ଼ିକାଲକୁ ପଠାଉଛୁ। ତାକୁ ପାଠ ପଢ଼ିବା ପାଇଁକି ଅନ୍ୟ ସ୍କୁଲରେ, ବୋର୍ଡ଼ିଂ ସ୍କୁଲରେ ଛାଡ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। 3000 ଟଙ୍କା ବି ଦେଇଦେଇଛୁ ଇନ୍ଦିରା ଆବାସ ରିପେୟାର କରିବା ପାଇଁ। ସେ ଇଏ ଆଉ ଭତ୍ତା ବି ବର୍ତ୍ତମାନ ବ୍ୟବସ୍ଥା ଆମେ କରୁଛୁ। ଏସି ମ୍ୟାଡ଼ାମ୍ ବି ଆସିଛନ୍ତି କରିକି।
ଏବଂ ପିଲାମାନଙ୍କ ପାଠପଢ଼ା ପାଇଁ କିସ୍ରେ କିମ୍ବା ବେଗୁନିଆ ବୋଲଗଡ଼ରେ ଥିବା ଆବାସିକ ବିଦ୍ୟାଳୟରେ ରଖି ପାଠ ପଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତତ୍ସହିତ ସେଠାରେ ଉପସ୍ଥିତ ଥିବା ସୁଦର୍ଶନଙ୍କ ସମ୍ପର୍କୀୟମାନଙ୍କୁ ଏକାଠି କରି ସେ ସୁସ୍ଥ ହୋଇ ଫେରିବା ପର୍ଯ୍ୟନ୍ତ ତାଙ୍କ ଦୁଇ ପୁଅଙ୍କ ଦାୟିତ୍ୱ ନେବା ପାଇଁ ମଧ୍ୟ କହିଥିଲେ।
ମୁଁ ବାଣୀଶ୍ରୀ ପଟ୍ଟନାୟକ, District Child Protection Officer, Khordha.
କ'ଣ ଆଜି ଆସିବାର ଉଦ୍ଦେଶ୍ୟ ଥିଲା ମ୍ୟାଡ଼ାମ୍?
ଆମେ ଗୋଟେ ୟୁଟ୍ୟୁବରେ ଗୋଟେ ଦେଖିଥିଲୁ ଗୋଟେ ଭିଡ଼ିଓ ଯେ ଏଇ ଗାଁରେ ଗୋଟେ ଦୁଇଟି ଛୁଆ ଅଛନ୍ତି। ତାଙ୍କ ବାପାଙ୍କର ଅଣ୍ଟା ଭାଙ୍ଗିଯିବା ପରେ ସେମାନେ ବହୁତ ନିଃସହାୟ ହେଇପଡ଼ିଛନ୍ତି। ତାଙ୍କ ମା ଆଗରୁ ଚାଲି ଯାଇଥିଲେ। ତ ଏଇ ୟୁଟ୍ୟୁବରେ ଏଇ ଖବର ପାଇକି ତୁରନ୍ତ ଆମେ ଏଡିଏମ୍କୁ ବି ଜଣେଇଥିଲୁ। ତ ଏଡିଏମ୍ ସାଙ୍ଗେ ସାଙ୍ଗେ ଆମକୁ ଏଠିକି ମାନେ ପଠେଇଥିଲେ। ତ ଆମେ ଅବସ୍ଥା ଯାହା ଦେଖିଲୁ, ପ୍ରକୃତରେ ମାନେ ତାଙ୍କର ତୁରନ୍ତ ସାହାଯ୍ୟ ଆବଶ୍ୟକତା ଅଛି। ତାଙ୍କୁ ହସ୍ପିଟାଲକୁ ନେବା, ତାଙ୍କ ବାପାଙ୍କୁ ତୁରନ୍ତ ଏସ୍ସିବି ମେଡ଼ିକାଲକୁ ପଠାଇବା ପାଇଁ ଏଠି ବ୍ୟବସ୍ଥା କରାଯାଇସାରିଲାଣି। ବିଡ଼ିଓ, ତହସିଲଦାର ସାର୍ ମାନେ ମଧ୍ୟ କୋଅର୍ଡ଼ିନେଟ୍ କରିକି ଆଉ ଏଠିକାର ଯେଉଁ ସିଏସ୍ସି ମେଡ଼ିକାଲରୁ ମଧ୍ୟ ଏମାନେ କୋଅର୍ଡ଼ିନେଟ୍ କରିକି ତାଙ୍କୁ ତୁରନ୍ତ ବ୍ୟବସ୍ଥା କରୁଛନ୍ତି। ଆଉ ସେଇ ଭିତରେ ଯେହେତୁ ଦୁଇ ଭାଇ ଛୋଟ ଅଛନ୍ତି, ତାଙ୍କର ଯିଏ ବଡ଼ ବାପା, ଦାଦା ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ। ତା ଛଡ଼ା ସରପଞ୍ଚ ସେମାନେ ମଧ୍ୟ ଏଥିରେ ଆଗେଇ ଆସିଛନ୍ତି। ସେମାନଙ୍କୁ ଖାଇବା ପିଇବା, ଯେଉଁ ରୋଷେଇ କରିବାରେ ଅସୁବିଧା ହେଉଛି, ସେଥିରେ ସେମାନେ ସାହାଯ୍ୟ କରିବେ। ଆଉ ପିଲାମାନଙ୍କର ବଡ଼ ଛୁଆଟାର ଯେଉଁ ସ୍କୁଲରେ ଆଡ଼ମିସନ୍ ହେଇନଥିଲା ବା ଡ୍ରପ୍ ଆଉଟ୍ ହେଇଯାଇଥିଲା, ତାର ତୁରନ୍ତ ତାର ସ୍କୁଲରେ ଆଡ଼ମିସନ୍ କରିକି ସେ କେମିତି ସ୍କୁଲକୁ ଯିବ। ଆଉ ତାଙ୍କର ଅନ୍ତ୍ୟୋଦୟରେ ମଧ୍ୟ ତାଙ୍କର ଯେଉଁ ତାଙ୍କର କାର୍ଡ଼ ହେରିକା ଯାହା ହେବା କଥା, ସେଇଟା ତୁରନ୍ତ ମାନେ କରାହେଇଯାଉଛି। ଇନ୍ଦିରା ଆବାସ ଘର ତ ତାଙ୍କୁ ଦିଆହେଇଛି, ମାନେ ପୂର୍ବରୁ ବି ଦିଆହେଇଛି। ବାକି ଆଉ।
ଆଉ ଯାହା ଯେତେବେଳେ ବି ପିଲାମାନଙ୍କର ଭବିଷ୍ୟତରେ ପାଠ ପଢ଼ିବା ପାଇଁ ବର୍ତ୍ତମାନ ଦେଖନ୍ତୁ, ଆମେ ଏଇଆ ଅନୁଭବ କରୁଛୁ ଯେ ବାପା ଆଉ ଛୁଆମାନଙ୍କୁ ଅଲଗା କରିବାଟା ମାନେ ଆବଶ୍ୟକତା ନାହିଁ।
ପିଲାମାନଙ୍କର ଭବିଷ୍ୟତରେ ପାଠ ପଢ଼ାପଢ଼ି କେମିତି କ'ଣ କରିବେ?
ତେଣୁ ତାଙ୍କୁ ହଷ୍ଟେଲ, ଆମେ SC ST ହଷ୍ଟେଲକୁ ଛାଡ଼ିବା ପୂର୍ବରୁ ଏଇଠି ସେମାନେ ରହିକି, କାରଣ ତାଙ୍କ ମା ଚାଲି ଯାଇଛନ୍ତି, ତାଙ୍କ ଭିତରେ ଗୋଟେ ଇମୋସନାଲ ବଣ୍ଡିଙ୍ଗ, ତାକୁ ଆମେ ବ୍ରେକ୍ କରିବାଟା ଉଚିତ ନୁହେଁ। ଯଦି ଆଗକୁ ଦରକାର ପଡ଼େ ତାହେଲେ ଆମେ SC ST hostel ବା ଅନ୍ୟ ଯେକୌଣସି ବ୍ୟବସ୍ଥା, ଆମର ଶିଶୁ ସୁରକ୍ଷା ୟୁନିଟ୍, ଏ ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ଏସବୁ ବି ଅଛି, ଆମେ ତାର ବ୍ୟବସ୍ଥା କରିପାରିବୁ।
Thank you.
ଆଉ ସରପଞ୍ଚ ମଧ୍ୟ ଏଠିକାର, ସେମାନେ ବି ତତ୍ପର ଅଛନ୍ତି, ସେମାନେ ଆସିକି ବି ଏଠି ରେଗୁଲାର ଟିକେ ମନିଟର କରୁଛନ୍ତି।
Thank you.
ଯାହା ଆପଣ ଦେଖୁଥିଲେ, ଆଜି ଭୀମପୁର ଗ୍ରାମରେ ଶ୍ରୀ ସ୍ୱାଇଁଙ୍କୁ ସାହାଯ୍ୟ କରିବା ପାଇଁ ବେଗୁନିଆ ବ୍ଲକ ବିଡ଼ିଓ ଏବଂ ସ୍ଥାନୀୟ ସରପଞ୍ଚ ସତ୍ୟନାରାୟଣ ପ୍ରଧାନ ଆଜି ଆସିକି ପହଞ୍ଚିଥିଲେ ଏବଂ ମାସିକ ଖର୍ଚ୍ଚ ବାବଦୀୟ 50 କିଲୋ ଚାଉଳ ଏବଂ ପନିପରିବା, ରାସନ ସଉଦା ସବୁ ଆଣିକି ପହଞ୍ଚିଥିଲେ। ଏମିତିକି ତାଙ୍କ ବସ୍ତ୍ର ମଧ୍ୟ ଆଣିକି ପହଞ୍ଚିଥିଲେ। ଏବଂ ଯାହା ଆପଣ ସରପଞ୍ଚଙ୍କ ପ୍ରତିକ୍ରିୟା ଦେଖୁଥିଲେ ଯେ ନିଶ୍ଚିତ ଭାବରେ ସେ କହୁଥିଲେ ତାଙ୍କର ଜଣେ କେହି ବନ୍ଧୁ ତାଙ୍କ ପାଇଁ ସୁବିଧା ସହଯୋଗ କରିଦିଆଯାଇଛି ସ୍ୱାଇଁବାବୁଙ୍କ ପାଇଁ। ସେ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସିତ ହୋଇ ଫେରିବେ, ସେଠୁ ସୁସ୍ଥ ହୋଇ ଫେରିବେ ଏବଂ ତତ୍ପରେ ତାଙ୍କ ପୁଅକୁ ମଧ୍ୟ ପାଠ ପଢ଼ିବା ପାଇଁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ ସହଯୋଗ କରିବେ। ଏବଂ ବେଗୁନିଆ ସରପଞ୍ଚଙ୍କ ପ୍ରତିଶ୍ରୁତି ଏବଂ ବିଡ଼ିଓଙ୍କ ପ୍ରତିଶ୍ରୁତି ମୁତାବକ ଯାହା ଆପଣମାନେ ଦେଖୁଥିଲେ, ନିଶ୍ଚିତ ଭାବରେ ଆଜି ସାହାଯ୍ୟର ହାତ ବଢ଼ାଇଛନ୍ତି ସ୍ଥାନୀୟ ପ୍ରଶାସନବାସୀ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।